ଓଡ଼ିଆ ନବବର୍ଷ ନେଇ ସାରା ଓଡ଼ିଆ ଓଡ଼ିଶାବାସୀ ପୁର ପଲ୍ଲୀରେ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ସବ ମୁଖର। ଆଉ ସେଇ କ୍ରମରେ ଆଜି ମହାବିଷୁବ ସଂକ୍ରାନ୍ତି, ଯାହାକି ପବନସୁତ ହନୁମାନଙ୍କର ମଧ୍ୟ ଆଜି ଜୟନ୍ତୀ। ତ ତାକୁ ନେଇକରି ଗାଁଠୁ ସହର ସବୁଠି ହନୁମାନ ମନ୍ଦିରରେ ସମସ୍ତ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ଜୟପୁରରେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇଏ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଜୟପୁର ସହରରେ ଏ ଯେଉଁ ରାଜାନଗର ଅଛି, ରାଜାନଗରରେ ଯେପରି ଭାବେ ଏ ହନୁମାନ ମନ୍ଦିର ରହିଛି, ହନୁମାନ ମନ୍ଦିର ଯେଉଁ ରହିଛି, ହନୁମାନ ମନ୍ଦିରରେ ବର୍ତ୍ତମାନ ଏଠି ଆଉ କିଛି ସମୟ ମଧ୍ୟରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ, ହନୁମାନ ଚାଳିଶା ପାଠ ଆରମ୍ଭ ହେବ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ 2 ଦିନିଆ କାର୍ଯ୍ୟକ୍ରମ, ଆଜି ସମସ୍ତ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ହନୁମାନ ମନ୍ଦିରରେ କିପରି ଭକ୍ତଙ୍କ ଧୀରେ ଧୀରେ ଭିଡ଼ ଜମିଛି, ଭକ୍ତଙ୍କ ଭିଡ଼ ଜମିଛି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଇଠି ଆୟୋଜନ କରାଯାଇଛି ଯେ 108 ହନୁମାନ ଚାଳିଶା ପାଠ କରାଯିବ। ତ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ସମସ୍ତ ଭକ୍ତଙ୍କ ତ ଦର୍ଶନ କରିସାରିଲେଣି। ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ହନୁମାନ ଚାଳିଶା ପାଠ ହେବ। ତା ପରବର୍ତ୍ତୀ ସମୟରେ ପଣା ବଣ୍ଟନ କାର୍ଯ୍ୟକ୍ରମ ହେବ। ତ ବର୍ତ୍ତମାନ ଆମେ ପଚାରି ବୁଝିବା ତ ଆୟୋଜକମାନଙ୍କୁ ସେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଆପଣ କହିବେ କି, ଦେଖନ୍ତୁ ପ୍ରଥମ ଥର ପାଇଁ ଓଡ଼ିଆ ନବବର୍ଷ ପାଳନ କରିବାକୁ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଜୟପୁରରୁ ପ୍ରଥମେ ଆପଣମାନଙ୍କୁ ଜୟପୁର ଓଡ଼ିଆ ନବବର୍ଷ ପାଳନ ସମିତି ହନୁମାନ ଦଳ ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଓଡ଼ିଆ ନବବର୍ଷର ଅଭିନନ୍ଦନ, ମହାବିଷୁବ ମିଳନ ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ, ଆଜି ହନୁମାନ ଚାଳିଶା ଆରମ୍ଭ ହେବ। ଆଉ କିଛି ସମୟ ପରେ ଆମର ହନୁମାନ ଚାଳିଶା ଆରମ୍ଭ ହୋଇଯିବ। ଏଇଟା 108 ହନୁମାନ ଚାଳିଶା ହେବ, ସୁନ୍ଦରକାଣ୍ଡ ପାଠ ହେବ। ତା ପରବର୍ତ୍ତୀରେ ଆମେ ପାଞ୍ଜିକୁ, ଆମର ଓଡ଼ିଆ ପାଞ୍ଜିକୁ ଆମେ ଏଇଠି ଉନ୍ମୋଚନ କରିବା ପାଇଁ ଆମେ ଯୋଜନା କରିଛୁ। ପୁଣି ତାପରେ ମୋର ହନୁମାନ ଦଳର ମୋର ଭାଇମାନେ ସମସ୍ତେ ମିଶିକରି ଆମର ଏଠି 2ଟା ବେଳକୁ ଅନ୍ନଭୋଗ ହେଉଛି। ପୁଣି 4ଟା 5ଟା ବେଳକୁ ଆମର ପଣା ହେଉଛି, ପଣା ଯେଉଁଟା ହେଉଛି ଆମ ପରମ୍ପରାର ଯେଉଁଟା ହେଉଛି ପଣା ଆମର କରୁଛୁ। ପୁଣି ତାପରେ ଆସନ୍ତାକାଲି ଓଡ଼ିଆ ନବବର୍ଷ ପ୍ରଥମ ଥର ପାଇଁ ଜୟପୁରରେ ଯେଉଁ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ତରଫରୁ, ଓଡ଼ିଆ ଭାଷାଭାଷୀ ଭାଇମାନଙ୍କ ତରଫରୁ ଓଡ଼ିଆ କାର୍ଯ୍ୟକ୍ରମ କରାଯାଉଛି। ଖାଣ୍ଟି ଓଡ଼ିଆ କାର୍ଯ୍ୟକ୍ରମ ଘୋଡ଼ାଶାଳ ପଡ଼ିଆଠାରେ ଏହା ପ୍ରଥମ ଥର ପାଇଁ ଜୟପୁରରେ ହେଉଛି। ଆଉ ଏହାରେ ଆମର ଓଡ଼ିଆ ପିଠା ପଣା ସବୁ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶାର ଆମର ସୁନାମଧନ୍ୟ କଳାକାର ଆଉ ଯେତିକି ଆମର ସଙ୍ଗୀତ ନିର୍ଦ୍ଦେଶକ, ଆମର ଚଳଚ୍ଚିତ୍ର ଜଗତର ଯେତିକି ନାୟକ ନାୟିକା ସମସ୍ତେ ଆସୁଛନ୍ତି।
ତ ବର୍ତ୍ତମାନ 108 ହନୁମାନ ଚାଳିଶା ଆଉ କେତେବେଳେ ଆରମ୍ଭ ହେବ? ଯେହେତୁ ମନ୍ଦିରରେ ତ ଭକ୍ତଙ୍କ ଭିଡ଼ ଜମିଲାଣି, ତ ବର୍ତ୍ତମାନ କେତେବେଳେ ଆରମ୍ଭ ହେବ?
ବର୍ତ୍ତମାନ ଆମର ରଘୁନାଥ ମନ୍ଦିରରେ ପୂଜା ଚାଲିଛି। ପ୍ରଥମେ ଶ୍ରୀରାମଙ୍କର ପୂଜା, ତାପରେ ହନୁମାନଙ୍କର ପୂଜା। ବର୍ତ୍ତମାନ ଭିତରେ ପୂଜା ଚାଲିଛି ଶ୍ରୀରାମଙ୍କର। ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ ପଳେଇ ଆସିଲେଣି। ଆଉ ଅଳ୍ପ ସମୟ ପରେ ଆମର ହନୁମାନ ଚାଳିଶା ଆରମ୍ଭ ହୋଇଯିବ। ପ୍ରଥମେ ରାମଙ୍କର, ତାପରେ ତାଙ୍କର ଭକ୍ତଙ୍କର ହିଁ ଏଇ ପରମ୍ପରା ଆମର ଚାଲିଛି, ଏଇ ସଂସ୍କୃତି ଆମର ଚାଲିଛି।
ଆପଣ କ'ଣ କହିବେ ଯେ 9 ବର୍ଷକୁ ଜୟପୁର ପ୍ରଥମ ଥର ପାଳନ କରାଯାଉଛି ଉତ୍ସବ ମୁଖର ସହିତ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କେତେ ଉତ୍ସାହିତ ଆପଣ?
ନିଶ୍ଚିତ ଭାବେ ସମସ୍ତ ଓଡ଼ିଆବାସୀଙ୍କୁ, ଜୟପୁରବାସୀଙ୍କୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ମୁଁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଉ ଯେହେତୁ ଆମର ମାନେ ଆଜି ଦିନ ତମାମ ଆମର କାର୍ଯ୍ୟକ୍ରମ ରଖିବା ପାଇଁ ଚେଷ୍ଟା କରୁଛୁ, ତେଣୁ ଆମେ ହନୁମାନ ଚାଳିଶାଟାକୁ ପୁରା ଦିନଟା ଯେମିତି 5ଟା ପର୍ଯ୍ୟନ୍ତ ଆମର ପହଞ୍ଚି ପାରିବ ସେଇ ଅନୁସାରେ ଆମର ଯୋଜନା କରାଯାଇଛି। ଆମର ରାମ ମନ୍ଦିରଙ୍କର ଆଳତି ଫାଳତି ସମସ୍ତ ପୂଜା ଅର୍ଚ୍ଚନା ସରିଲା ପରେ ଆମର ଏଇଠି ଆରେଞ୍ଜମେଣ୍ଟ ଯାହା କରାଯାଇଛି ବା ଏଇଠି ସବୁ ଯୋଜନା କରାଯାଇଛି। ତେଣୁ ସେଇ ପଣା ଆରମ୍ଭ ହେଲା ପର୍ଯ୍ୟନ୍ତ ଆମର ହନୁମାନ ଚାଳିଶା ଯେମିତି 108 ସରିଯିବ ସେଇ ବ୍ୟବସ୍ଥା କରାଯାଇଛି।
ଦେଖୁଥିଲେ ଯେ ପ୍ରକାର ଉତ୍ସବ ମୁଖର ସହିତ ଅଛନ୍ତି। ଆଉ କିଛି ସମୟ ଭିତରେ 108 ହନୁମାନ ଚାଳିଶା ପାଠ ଆରମ୍ଭ ହୋଇଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ମଧ୍ୟ ବଣ୍ଟନ କରାଯିବ। ତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ମଧ୍ୟରେ ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହେବ।